କଣ କରୁଛୁ ବା? ଏପର୍ଯ୍ୟନ୍ତ ବାସନ ମଜା ସରିଲାନି, କଣ କରୁଛୁ ତୁ? କଣ କରି କାମ କରିବୁନି? କାମ କରିବୁନି ନା? ଯେପର୍ଯ୍ୟନ୍ତ କରିବୁ କେମିତି? କାମ କରିବୁନି? ଭଲରେ ବୁଝିଯା, କାମ କରିବୁ। ସେଇଟା ବସ୍ତ୍ର ପଡ଼ିଛି, ତାକୁ ମାଜିବୁ, ଲୁଗା ସଫା କରିବୁ, ଆଉ ଯୋଉ ବଡ ଡ୍ରମଟା ଅଛି ତା ଦେହରେ ପାଣି ଭର୍ତ୍ତି କରିବୁ।
ନା, ମୁଁ କାମ କରିବି।
କାମ କରିପାରିବୁନି? କାମ କରିପାରିବୁନି? କାମ କରିପାରିବୁନି?
ଫୁଲେଇ ଏ ଘରର ଚାକରାଣୀ ନୁହଁ।
ଆପଣ ସେ ଠାକୁରାଣୀ।
ସିଏ ଠାକୁର ନହେଲେ କଣ ହେଲା, ତା ବାପା ଏ ଘରର ଠାକୁର। କେବଳ ତା ବାପା ପାଇଁ ମୁଁ ଆଜି ଏତେ ବଡ଼ ଲୋକ ହେଇପାରିଛି, ଆଉ ତା ଛାତିର ପିଞ୍ଜରା ଗୁଡାକୁ ଲିସଣି କରି ମୁଁ ଆଜି ଏତେ ଉପରକୁ ଚଢି ପାରିଛି।
ତା ବୋଲି ମୁଁ କଣ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବି?
ନା, ନା, ମୁଁ ସେ କଥା କହୁନି। ଅନ୍ତତଃ ପକ୍ଷେ ତାକୁ ଟିକେ ସ୍ନେହ ଦିଅ। ପ୍ରଭୁ କାକାଟା ମରି ସାରିଲା ପରେ ପୁଅଟା ଅସହାୟ ହେଇଯାଇଛି। ଆମ ସହିତ ତାର ଅଛି କିଏ?
ଆହା, ତା ପ୍ରତି ଯଦି ତମର ଏତେ ଦୟାଟା ଉଛୁଳି ପଡୁଛି, ତାହେଲେ ତାକୁ ନେଇ କୋଉ ଅନାଥ ଆଶ୍ରମ ଛାଡ଼ି ଦଉନା।
ଶ୍ରାବଣୀ, ତମେ ସେଇ ଶ୍ରାବଣୀ ନା ଯିଏ ନିଃସହାୟ ଶିଶୁକୁ ମାତୃତ୍ୱର ସ୍ନେହ ମମତା ଦେଇ ମାତୃତ୍ୱ ନିଭେଇଥିଲା? ହେଲେ 2 ମାସ ଭିତରେ ଏତେ ପରିବାର।